ଦର୍ଶକ ବନ୍ଧୁ, ଶୋଲେ ଚଳଚ୍ଚିତ୍ରର "ये दोस्ती हम नहीं भूलेंगे" ଏଇ ଗୀତ ବର୍ତ୍ତମାନ ଗାଉଥିବା ଫିଲିପିନ୍ସର ରାଷ୍ଟ୍ରପତି ଏବେ "ଆଚ୍ଛା ସିଲା ଦିଆ ତୁନେ ମେରେ ପ୍ୟାର କା" ଗୀତ ଗାଉଛନ୍ତି। ଏ କଥାର ଉପସ୍ଥାପନା ମୁଁ ଏଇଥିପାଇଁ କରୁଛି କି ଫିଲିପାଇନ୍ସର ରାଷ୍ଟ୍ରପତି ଦୁତରାତେ, ଯିଏ ଚାଇନା ମୁହାଁ ଥିଲେ ଆଜି ପର୍ଯ୍ୟନ୍ତ, ଅନେକ ବାର ଚାଇନା ଗସ୍ତ କରିବା ଏବଂ ଚୀନକୁ ନିଜର ଏକାନ୍ତ ନିଜର ଭାବିବା, ଏବେ ଧୀରେ ଧୀରେ ଫିଲିପାଇନ୍ସକୁ ଏକ ମହଙ୍ଗା ବା ବୋଝ ଆଡ଼କୁ ଟାଣି ନେବା ଆରମ୍ଭ ହେଲାଣି। ଏମିତି ବି ଚାଇନାକୁ ବୁଝିବାରେ ଅନେକ ଦେଶ ପ୍ରଥମରୁ ହିଁ ଭୁଲ କରିଦେଇଛନ୍ତି। ଏମାନଙ୍କ ତାଲିକାରେ ବାଂଲାଦେଶ ଆସିପାରେ, ଶ୍ରୀଲଙ୍କା ଆସିପାରେ, ଥାଇଲାଣ୍ଡ ଆସିପାରେ। ଏମିତି ଅନେକ ଦେଶ ରହିଛନ୍ତି ଯେଉଁମାନେ ମୂଳରୁ ଚାଇନାର ନୀତି ଏବଂ ଗତିକୁ ବୁଝିବାରେ ଭୁଲ କରିଦେଇଛନ୍ତି। ଭାରତ ବି ମଧ୍ୟ ଏକଦା ଭୁଲ କରିଥିଲା ଏବଂ ଏହି ଭୁଲରୁ ଏକ ବିରାଟ ଶିକ୍ଷା ପାଇଥିଲା ବୋଲି ଲଦାଖ ସୀମାରେ ଚାଇନାକୁ ଅଟକେଇବାରେ ସକ୍ଷମ ରହିଥିଲା। ଏବେ ଆର୍ଥିକ ମୋର୍ଚ୍ଚାରେ ମଧ୍ୟ ବେଳେବେଳେ ଭାରତ ଚୀନକୁ ଘେରିବା ଦେଖାଦେଉଛି। ତେବେ ଆସିବା ଫିଲିପାଇନ୍ସ ପାଖକୁ। କିଛି ଦିନ ତଳେ ଏହି ଖବର ତ ଆପଣ ଦେଖିଥିବେ କି ଏକ ରିଫ୍କୁ ବା ସମୁଦ୍ର ଭିତରେ ଫିଲିପାଇନ୍ସ ଅଧୀନସ୍ଥ ଏକ ବାଲୁକା ଭଳି ଉଚ୍ଚା ଜାଗାକୁ ବା ଦ୍ୱୀପ ବୋଲି କୁହାଯାଉ, ହ୍ୱାଇଟସାଣ୍ଡ ରିଫ୍ସକୁ ଚୀନର 250ରୁ ଉର୍ଦ୍ଧ୍ୱ ଜାହାଜ କବ୍ଜା କରିନେଇଥିଲେ। କେବଳ ସେତିକି ନୁହଁ, ଫିଲିପାଇନ୍ସ ଅଧୀନସ୍ଥ ଆହୁରି ଛୋଟ ଛୋଟ ଛଅଟି ଦ୍ୱୀପକୁ ମଧ୍ୟ ଏମାନେ କବ୍ଜାରେ ରଖିଛନ୍ତି। ତେବେ ସବୁଠୁ ବଡ଼ କଥା, ଏ ଭିତରେ ଫିଲିପାଇନ୍ସର ରାଜନୀତି ଏବଂ ଇତିହାସ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ଜଡ଼ିତ ହୋଇଯାଇଛି। ଇତିହାସକୁ ଦେଖିଲେ, ଦୁତରାତେ ଯେବେଠୁ ରାଷ୍ଟ୍ରପତି ହେଲେ, ସେବେଠୁ ହିଁ ଚୀନ କୌଣସି ନା କୌଣସି ଉଦ୍ଦେଶ୍ୟ ନେଇ ଦୁତରାତେଙ୍କ ସହ ଉତ୍ତମ ସମ୍ପର୍କ ରଖି ଆସିଥିଲା। ଦୁତରାତେ ସେଇ ଲୋକ ଯିଏ ସୋସିଆଲ ମିଡ଼ିଆରେ ଲେଖିଥିଲେ କି ଆମକୁ ଚୀନର ଏକ ପ୍ରୋଭିନ୍ସ କରିଦିଆଯାଉ ବା ଚୀନ ଆମକୁ ଏତେ ସାହାଯ୍ୟ କଲାଣି ଯେ ଆମକୁ ଚୀନର ଏକ ଅଂଶ ଭାବରେ ଭାବି ଦିଆଯାଉ। ପରବର୍ତ୍ତୀ ଅଧ୍ୟାୟରେ ଏହାକୁ ମଜା କରିଥିଲେ ଦୁତରାତେ ବୋଲି କୁହାଯାଇଥିଲା। କିନ୍ତୁ ଏକଥା କହିବା ବେଳେ ଦୁତରାତେ ଯଦି ବୁଝିଥାନ୍ତେ ଯେ ଚୀନ ତାଙ୍କ ମଜାକକୁ ମଧ୍ୟ ସତ ବୋଲି ଭାବି ନେଇଥିବ ଏବଂ ଗୋଟିଏ ଦିନ ଏମିତି ଆସିବ, ଏହି ମଜାକ ହିଁ ସତ ବୋଲି ପ୍ରମାଣିତ କରିଦେବ ଚୀନ, ତାହେଲେ କେତେ ବଡ଼ ଅସୁବିଧା ହେବ। ଫିଲିପାଇନ୍ସରେ ଚୀନର ନିବେଶ ରହିଛି। ଫିଲିପାଇନ୍ସ ସରକାର ସହ ଚୀନର ଇତିମଧ୍ୟରେ ଅତ୍ୟଧିକ ଉତ୍ତମ ସମ୍ପର୍କ ରହିଥିଲା। କିନ୍ତୁ ଏବେ ଦକ୍ଷିଣ ଚୀନ ସମୁଦ୍ରରେ ଏବଂ ଖାସ କରି ଫିଲିପାଇନ୍ସ ମାମଲାରେ ଜନସାଧାରଣ ଚୀନକୁ ବିରୋଧ କରିବା ଆରମ୍ଭ କରିଦେଇଛନ୍ତି। ଚୀନକୁ ବିରୋଧ କରିବା ସହ ଦୁତରାତେକୁ ମଧ୍ୟ ବିରୋଧ କରିବା ଆରମ୍ଭ କରିଦେଇଛନ୍ତି ଏବଂ ଦୁତରାତେ ଇତିମଧ୍ୟରେ ଏକ ବାର୍ଷିକ ଉତ୍ସବକୁ ପାଳନ କରିବା ପାଇଁ ଯାଇ ମଧ୍ୟ ଏହାକୁ ଶେଷ ମୁହୂର୍ତ୍ତରେ ବାତିଲ କରିଦେଇଛନ୍ତି ଏବଂ ଯେଉଁ କାରଣ ଦର୍ଶାଇଛନ୍ତି କି କରୋନାକୁ ଆଖି ଆଗରେ ରଖି ଏଭଳି ଉତ୍ସବକୁ ସେ ବାତିଲ କରିଛନ୍ତି। କିନ୍ତୁ ପ୍ରକୃତରେ ଘଟଣା ହେଲା, ଦୁତରାତେ ଏବେ ଜନସାଧାରଣଙ୍କ ବିରୋଧର ଶିକାର ହେବା ଆରମ୍ଭ କରିଦେଲେଣି। ଏହାର ମଧ୍ୟ ଦୁଇଟି କାରଣ ରହିଛି। ପ୍ରଥମ କଥା ହେଲା, ଫିଲିପାଇନ୍ସ ସହିତ ଆମେରିକାର ଏକ ଚୁକ୍ତି ରହିଥିଲା, ପ୍ରତିରକ୍ଷା ଚୁକ୍ତି। ଫିଲିପାଇନ୍ସକୁ ଯେକୌଣସି ବିପଦ ଯଦି ଆସେ, ତାହେଲେ ଆମେରିକା ସେନା ଏଠାରେ ଓହ୍ଲାଇବେ। କାରଣ ଖାଲି ସେନା ଓହ୍ଲାଇଲେ ତ ହେବନି, ଏମାନଙ୍କ ପାଇଁ ବ୍ୟାପକ ସରଞ୍ଜାମ, ମିଲିଟାରୀ ବେସ୍ ମଧ୍ୟ ରହିବା ଦରକାର। ଏହି ହିସାବରେ ଏଥିପୂର୍ବରୁ ଆମେରିକା ସରକାର ଚେଷ୍ଟା କରିଥିଲେ କି ଫିଲିପାଇନ୍ସ ଭିତରେ ଏକ ମିଲିଟାରୀ ବେସ୍ ତିଆରି କରାଯିବ ଏବଂ ଏଥିରେ ଆବଶ୍ୟକ ସରଞ୍ଜାମ ରଖାଯିବ। କିନ୍ତୁ ଏହାକୁ ଅନୁମତି ଦେଇନଥିଲେ ଦୁତରାତେ ଚୀନ କଥାରେ ପଡ଼ି। ଯଦିଓ ଏହି ଚୁକ୍ତି ଥିଲା, ତଥାପି ଆମେରିକାକୁ ଏଠାରେ ଏଣ୍ଟ୍ରି ଦେଇନଥିଲେ ଦୁତରାତେ। ଦ୍ୱିତୀୟରେ, ଯେତେବେଳେ ଏହି ରିଫ୍କୁ 250 ଜାହାଜ ଆକ୍ରମଣ କରି କବ୍ଜା କରିନେଇଥିଲେ ବା ସେଇଭଳି ଏକ ଦୃଶ୍ୟ ପ୍ରତିପାଦିତ ହୋଇଥିଲା, ସେତେବେଳେ ଦୁତରାତେ ମଧ୍ୟ ସୋସିଆଲ ମିଡ଼ିଆରେ ଏହା ଟ୍ୱିଟ୍ କରିଥିଲେ କି ଏଇ ଘଟଣା ଚୀନ ଏବଂ ଫିଲିପାଇନ୍ସର ବନ୍ଧୁତ୍ୱ ପ୍ରତି କୌଣସି ଆଶଙ୍କା ସୃଷ୍ଟି କରିବ ନାହିଁ ବା କୌଣସି ତିକ୍ତତା ସୃଷ୍ଟି କରିବ ନାହିଁ। ତା ଅର୍ଥ ସେତେବେଳେ ପର୍ଯ୍ୟନ୍ତ ମଧ୍ୟ ଦୁତରାତେ ଏବଂ ଜିନପିଙ୍ଗଙ୍କର ଦୋସ୍ତିର ଚର୍ଚ୍ଚା ଦୁତରାତେ କରିଥିଲେ। ଏହା ମଧ୍ୟ ତାଙ୍କୁ ମହଙ୍ଗା ପଡ଼ିଲା ଏବଂ ଜୋରସୋରରେ ଫିଲିପାଇନ୍ସବାସୀ ଏହି କଥାକୁ ନେଇ ଟ୍ରୋଲ କରିବା ଆରମ୍ଭ କରିଥିଲେ। କିନ୍ତୁ ଦୁତରାତେଙ୍କର ବାରମ୍ବାର ଅନୁରୋଧ ସତ୍ତ୍ୱେ ଯେତେବେଳେ ଦୁତରାତେ ନିଜେ ଫିଲ୍ କଲେ ବା ନିଜେ ଅନୁଭବ କଲେ କି ଚୀନ ସୈନ୍ୟମାନେ ଏ ରିଫ୍ ଛାଡ଼ିବା ମୁଡ୍ରେ ନାହାନ୍ତି, ସେତେବେଳେ ତାଙ୍କ ପାଟିରୁ ବାହାରିଲା ଧମକର ସ୍ୱର। ସିଧାସଳଖ ଦୁତରାତେ କହିଲେ, ଯଦି ଚୀନ ଏଠାରୁ ପ୍ରତ୍ୟାହାର ନ ହେଉଛି, ତାହେଲେ ଆମେରିକା ସେନାକୁ ତ ଏଠାକୁ ଆସିବାକୁ ପଡ଼ିବ ଏବଂ ଆମେରିକା ଯେହେତୁ ଫିଲିପାଇନ୍ସ ସହିତ ଏକ ଦ୍ୱିପାକ୍ଷିକ ଚୁକ୍ତି ବା ସନ୍ଧି କରିଛି, ଏଥି ନିମନ୍ତେ ଆମେରିକା ସେନାକୁ ଏଠାରେ ଓହ୍ଲାଇବାକୁ ପଡ଼ିବ। ଯେହେତୁ ଆମେରିକା ଚୁକ୍ତି କରିଛି, ଏହି ହିସାବରେ ଫିଲିପାଇନ୍ସକୁ ଆମେରିକା ସୈନ୍ୟ ଆସିବେ, ଆମେରିକାର ଏୟାରକ୍ରାଫ୍ଟ କ୍ୟାରିୟର ଆସିବ, ଯୁଦ୍ଧ ଜାହାଜ ଆସିବ ଆଦି ଇତ୍ୟାଦି ଅନେକ ଘଟଣାର କଥା। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଦୁତରାତି ଆଜି ପର୍ଯ୍ୟନ୍ତ ଚୀନକୁ ସମର୍ଥନ କରୁଥିବା ବେଳେ ଏବେ ହଠାତ୍ ଆମେରିକାକୁ ଏ ଭିତରେ ଏଣ୍ଟ୍ରି ଦେବାର ଅର୍ଥ କ'ଣ? ତେଣୁ ସବୁଠୁ ବଡ଼ କଥା ହେଲା ଯେ ଫିଲିପାଇନ୍ସ ମାମଲାରେ ଏ ଯେଉଁ ଇତିହାସ ଏବଂ ରାଜନୀତି ଉଭୟ ଜଡ଼ିତ ହୋଇଛି, ଏହା ଚୀନକୁ ଫିଲିପାଇନ୍ସ କବ୍ଜା କରିବାରୁ ନିବୃତ୍ତ କରୁଛି ନା ନାହିଁ, ଆମେରିକା କେଉଁ ବାଟରେ ଗୋଟି ଚାଳନା କରି ଚୀନକୁ ବ୍ୟାକଫୁଟକୁ ଠେଲୁଛି, ତାହା ମଧ୍ୟ ଦେଖିବାକୁ ବାକି ରହିଲା।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।